ଇରଫାନ ଖାନ ଏହି ନାଁ ହୁଏତ ସିନେପ୍ରେମୀଙ୍କ ମନରୁ କେବେ ନ ଲିଭିବା ପରି ନାଁ। କାରଣ ଜଣେ ଥିଏଟର କଳାକାରରୁ ସଂଘର୍ଷ କରି ବଲିଉଡ ଓ ପରେ ହଲିଉଡ ସିନେ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ। ଗତ 2 ବର୍ଷ ଧରି ଯିଏ କର୍କଟ ଭଳି ମାରାତ୍ମକ ରୋଗ ସହ ଯୁଦ୍ଧ କରି ଜିତି ଆସିଥିଲେ, ସେ ଜୀବନ ଯୁଦ୍ଧରେ ହାରିଗଲେ। ଆଉ ଅଫେରା ଦୁନିଆକୁ ଯିବା ପୂର୍ବରୁ ଇରଫାନ ଲେଖିଥିବା ଶେଷ ମେସେଜକୁ ନେଇ ସୋସିଆଲ ମିଡିଆରେ ସେୟାର କରି ତାଙ୍କୁ ଝୁରୁଛନ୍ତି ସିନେପ୍ରେମୀ। କର୍କଟ ଯୁଦ୍ଧରେ ବିଜୟ ହାସଲ କରି ଭାରତ ଫେରିବା ପରେ ସେ ଗଣମାଧ୍ୟମ ପାଇଁ ଏକ ଭାବପ୍ରବଣ ଭରା ଚିଠି ଲେଖିଥିଲେ। ମେ 2019ରେ ଗଣମାଧ୍ୟମକୁ ଲେଖିଥିବା ଏକ ଚିଠିରେ ସେ କହିଥିଲେ କି, ଗତ କିଛି ମାସ ହେବ ମୋ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି। ମୁଁ ଆପଣଙ୍କ ଚିନ୍ତା ବିଷୟରେ ଜାଣିଛି। ଆପଣମାନେ ମୋ ସହ କଥା ହୋଇ ମୁଁ କର୍କଟ ଯୁଦ୍ଧରେ କେମିତି ଜିତିଲି ତାର ଅନୁଭୂତି ଆପଣଙ୍କ ସହ ବାଣ୍ଟିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ନିଜକୁ ଗଭୀର ଭାବେ ମାପ କରୁଛି। ମୁଁ ଛୋଟ ଛୋଟ ପାଦ ଆଗକୁ ବଢ଼ାଇ ଧୀରେ ଧୀରେ ଗତି କରୁଛି। ପୁଣି ପୂର୍ବ ଭଳି ସ୍ୱାଭାବିକ ହେବାକୁ ଚେଷ୍ଟା ମଧ୍ୟ କରୁଛି। ଆଉ ଏହା ପଛରେ ଆପଣମାନଙ୍କ ପ୍ରାର୍ଥନା ମୋ ପାଇଁ ସଞ୍ଜୀବନୀ ସହ ସମାନ। ଆପଣମାନେ ମୋତେ ଏଭଳି ଭୟଙ୍କର କର୍କଟ ରୋଗକୁ ମୁକୁଳାଇବା ସହ ମୋର ଗୋପନୀୟତାକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ସମ୍ମାନ କରେ। ତେଣୁ ଆପଣମାନଙ୍କ ଧୈର୍ଯ୍ୟ ଏବଂ ଭଲ ପାଇବା ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି। ସେହିପରି ଗତ ଏପ୍ରିଲ 12 ତାରିଖରେ ଇରଫାନ ଖାନ ଏକ ଟ୍ୱିଟ୍ କରିଥିଲେ, ଯାହା ତାଙ୍କର ଶେଷ ଟ୍ୱିଟ୍ ଥିଲା। ଏହି ଟ୍ୱିଟ୍ରେ ସେ ତାଙ୍କର ଶେଷ ଚଳଚ୍ଚିତ୍ର ଅଂଗ୍ରେଜୀ ମିଡିୟମର ସ୍କ୍ରିନିଂକୁ ନେଇ ଟ୍ୱିଟ୍ କରିଥିଲେ। ତାଙ୍କର ଶେଷ ଟ୍ୱିଟ୍ରେ ସେ ଲେଖିଥିଲେ, ମୁଁ ଭିତରେ ଅତ୍ୟନ୍ତ ଭାବପ୍ରବଣ ଆଉ ବାହାରେ ବହୁତ ଖୁସି। ତେବେ କେବଳ ବଲିଉଡ ନୁହେଁ, ହଲିଉଡରେ ମଧ୍ୟ ନିଜର ଦମଦାର ଭଏସ୍ ଆଉ ନିଖୁଣ ଅଭିନୟ ଯାଦୁରେ ସତେ ଯେମିତି ସେ ସମସ୍ତଙ୍କର ଅତି ଆପଣାର ପାଲଟି ଯାଇଥିଲେ। ସିଲଭର ସ୍କ୍ରିନ୍ରେ ସେ ଅନେକ ଫିଲ୍ମରେ ଅଭିନୟ କରିଥିବା ବେଳେ ତାଙ୍କ ସହ କାର୍ଯ୍ୟ କରିଥିବା ଅନେକ କଳାକାର ତାଙ୍କୁ ବେଶ୍ ଭଲ ମଧ୍ୟ ପାଆନ୍ତି। ଇରଫାନ ଜଣେ ଏମିତି କଳାକାର ଯାହାଙ୍କ କ୍ୟାରିୟରରେ କେବେ ସେ ବିବାଦୀୟ ହୋଇନାହାନ୍ତି କିମ୍ବା ତାଙ୍କର କାହା ସହ ମନମନାନ୍ତର ମଧ୍ୟ ହୋଇନାହିଁ। ତେଣୁ ତ ସେ ଯିବା ପୂର୍ବରୁ ଲେଖିଥିବା ମେସେଜକୁ ନେଇ ଏବେ ସିନେପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। Bureau report, Kanak news.